ମାନବ ମସ୍ତିଷ୍କରେ ଥିବା ବ୍ଲାକ୍ ବକ୍ସର କାମ କ'ଣ? ରହସ୍ୟ ଭେଦ କଲେ ବୈଜ୍ଞାନିକ। ଆମର ମସ୍ତିଷ୍କ ଏକ ମେମୋରି ଚିପ୍ ପରି, ଯେଉଁଥିରେ ଅନଲିମିଟେଡ୍ ଡାଟା ସେଭ୍ ହୋଇପାରିବ। ଏସବୁରେ ସାହାଯ୍ୟ କରେ ମସ୍ତିଷ୍କରେ ଥିବା ବ୍ଲାକ୍ ବକ୍ସ। ଏଥିପାଇଁ ଜୀବନଯାକର ସୁଖ ଦୁଃଖର ସ୍ମୃତିକୁ ସାଇତି ରଖିବାରେ ସକ୍ଷମ ମଣିଷର ମସ୍ତିଷ୍କ। ଭସା ବାଦଲ ପରି ମନ ଆକାଶକୁ ଆସେ କେତେ ଯେ ସ୍ମୃତି। କିଛି ସବୁଦିନ ପାଇଁ ରହିଯାଏ, ଆଉ କିଛି ଉଭେଇଯାଏ। କେବେ କେବେ ଇଚ୍ଛା ହୁଏ ସ୍ମୃତିର ଭଙ୍ଗା ଡେଣାରୁ ସାହାରା କରି ପିଲାଦିନକୁ ଫେରିଯିବା ପାଇଁ, ଆଉ ଝାଞ୍ଜି ଅପରାହ୍ନରେ ଆମ୍ବ ତୋଟାରେ ଯାଇ ଗାଁର ସାଙ୍ଗସାଥୀଙ୍କ ସହ ଦୋଳିରେ ଝୁଲିବା ପାଇଁ, ଆଉ ମାର ସେ ନାନାବାୟା ଗୀତକୁ ଆଈର ବୁଢ଼ୀ ହସୁଣୀର କାହାଣୀ ଶୁଣି ଅଚିନ୍ତାରେ ଶୋଇଯିବାକୁ। ଆପଣ କେବେ ଚିନ୍ତା କରିଛନ୍ତି କି, ଏତେ ପରିଶ୍ରମ, ଚାପ ଏବଂ ଏତେ ସମୟ ବିତିଯିବା ସତ୍ତ୍ୱେ ଅନେକ ବର୍ଷର ସ୍ମୃତି କିପରି ଆଜି ବି ଆମ ହୃଦୟରେ ତାଜା ରହିଛି? ପିଲାଦିନେ ଶୁଣିଥିବା କାହାଣୀ ଗୋଟି ଗୋଟି କରି ଚରିତ୍ର କିପରି ଆଜି ବି ଆଖି ସାମ୍ନାରେ ନାଚି ଉଠେ? ବାସ୍ତବ କଥା ହେଲା, ଆମ ମସ୍ତିଷ୍କରେ ଏକ ମେମୋରି ଚିପ୍ ପରି, ଯେଉଁଥିରେ ଅନଲିମିଟେଡ୍ ଡାଟା ସେଭ୍ ହୋଇପାରିବ। ଏସବୁରେ ସାହାଯ୍ୟ କରେ ମସ୍ତିଷ୍କରେ ଥିବା ବ୍ଲାକ୍ ବକ୍ସ। ଏଥିପାଇଁ ଜୀବନଯାକର ସୁଖ ଦୁଃଖର ସ୍ମୃତିକୁ ସାଇତି ରଖିବାରେ ସକ୍ଷମ ମଣିଷର ମସ୍ତିଷ୍କ। ବ୍ଲାକ୍ ବକ୍ସ ଦ୍ୱାରା ମାନବ ମସ୍ତିଷ୍କର କାର୍ଯ୍ୟକୁ ବୁଝିବାକୁ ପ୍ରୟାସ କରାଯାଏ। ମସ୍ତିଷ୍କ ଭିତରେ କ'ଣ ଅଛି ଓ ଏହା କିପରି ଆଚରଣ କରେ, ବୈଜ୍ଞାନିକମାନେ ଧୀରେ ଧୀରେ ଏହି ରହସ୍ୟ ଉପରୁ ପରଦା ଉଠାଇବାକୁ ଯାଉଛନ୍ତି, ଯେଉଁଠି ଜୀବନର ସମସ୍ତ ସ୍ମୃତି ଗଚ୍ଛିତ ଥାଏ। Institute of Science and Technology Austria ଏବଂ ଭିଏନା ମେଡିକାଲ ୟୁନିଭର୍ସିଟିର ଅନୁସନ୍ଧାନକାରୀ ମସ୍ତିଷ୍କରେ ଥିବା ହିପୋକ୍ୟାମ୍ପସ୍ ବା CA3 ଉପରେ ଅଧ୍ୟୟନ କରି ସଫଳତା ପାଇଛନ୍ତି, ଯାହା ସ୍ମୃତିକୁ ସଂରକ୍ଷିତ ରଖିବାରେ, ନୂଆ କଥାକୁ ମନେ ରଖିବା ତଥା ସ୍ମୃତିଶକ୍ତି ବଢ଼ାଇବା କାମ କରେ ହିପୋକ୍ୟାମ୍ପସ୍। ଏଥିପାଇଁ ଅନ୍ୟ ଜୀବ ତୁଳନାରେ ମନୁଷ୍ୟର ମସ୍ତିଷ୍କ ଭିନ୍ନ ବୈଶିଷ୍ଟ୍ୟ ପ୍ରଦର୍ଶନ କରେ। Bureau report, Tirthakshetra live.